ଆସନ୍ତାକାଲି ବରିଷ୍ଠ କଂଗ୍ରେସ ନେତା ଯିଏ ଥିଲେ, ଓଡ଼ିଶାର ପ୍ରସିଦ୍ଧ, ଯାହାଙ୍କର ନାଁ ଥିଲା ଟାଇଗର ବୋଲି, ଯାହାକୁ ଓଡ଼ିଶାବାସୀ ସମ୍ବର୍ଦ୍ଧନା କରୁଥିଲେ ଯୁବପିଢ଼ି, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରିର 15 ବର୍ଷର ଶାସନ କରୁଥିବା, କାଲି ତାଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। କିଭଳି ଦେଖୁଛନ୍ତି ଆଉ କ'ଣ ମନେ ପକେଇବେ ତାଙ୍କ ବିଷୟରେ ଟିକେ?
ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ଆଇନଜୀବୀ, ବ୍ରହ୍ମଗିରି। ଲଲାଟେନ୍ଦୁ ବିଦ୍ୟାଧର ବ୍ରହ୍ମଗିରିର ନେତା ନଥିଲେ, ସେ ସାରା ଓଡ଼ିଶାର ଏକ ଅଦ୍ୱିତୀୟ ନେତା ଥିଲେ। ଆଜି କାଲି ସପ୍ତମ ଶ୍ରାଦ୍ଧ ବାର୍ଷିକରେ ଖାଲି ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶାରେ ମଧ୍ୟ ତାଙ୍କର ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଉଛି। ଲଲାଟେନ୍ଦୁ ବିଦ୍ୟାଧର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ସମସ୍ତଙ୍କ ସହିତ ପରିଚିତ ଏବଂ ଗରିବ ଦୁଃଖୀ ରଙ୍କିଙ୍କର ସମସ୍ତଙ୍କର ବନ୍ଧୁ ଏବଂ ବକ୍ସି ଜଗବନ୍ଧୁଙ୍କର ଏକ ଦାୟାଦ। ଏବଂ ତାଙ୍କର ଝିଅ ଉପାସନା ମହାପାତ୍ର ଆସନ୍ତାକାଲି ଗଡ଼ରୋଡ଼ଙ୍କଠାରେ ତାଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକ ପାଳନ କରୁଛନ୍ତି। ତାଙ୍କ ସହିତ ଲୁଲୁ ମହାପାତ୍ରଙ୍କର ପତ୍ନୀ ସେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ବିଧାୟକ ମଧ୍ୟ ଉପସ୍ଥିତ ରହୁଛନ୍ତି।